ଉଦୟମାନ ତାରା କହିଲେ ଆମେ ସେମାନଙ୍କୁ ଅତ୍ୟୁକ୍ତି ହେବ ନାହିଁ। ଆଉ ପ୍ରଭୁ ସେମାନଙ୍କୁ ଆମର ଚର୍ଚ୍ଚର ଚାରିଗୋଟି ସ୍ତମ୍ଭ ଭାବରେ ସେମାନେ ସେମାନଙ୍କ ଦ୍ୱାରା ଆମମାନଙ୍କୁ ପ୍ରଦାନ କରୁଛନ୍ତି। ତେଣୁ ପ୍ରଭୁଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦିଏ, କାରଣ ସେ ଆମମାନଙ୍କୁ ଆଉ ଆମମାନଙ୍କ ଗହଣରେ ଚାରିଜଣ ପ୍ରଭୁଙ୍କ ଦାସମାନଙ୍କୁ ଉପସ୍ଥିତ କରାଇଅଛନ୍ତି। ଆଉ ସେଥି ସଙ୍ଗେ ସଙ୍ଗେ ମୁଁ ଧନ୍ୟବାଦ ଦେବି ଆମମାନଙ୍କର ପ୍ରୟାଗରାଜରେ ଆଉ ପ୍ରଭୁଙ୍କର ସେବା କରୁଥିବା ବାଳକ ମାନୁଏଲ ଲିମା ଭାଇଙ୍କୁ। ମହାଶୟ ଆସିବେ, ଆଉ ଆସିବା ସମୟରେ ସମସ୍ତେ ଦୟାକରି କରତାଳ ପ୍ରଦାନ କରନ୍ତୁ। ଆଉ ଆମମାନଙ୍କର ସମାଜର ଚାଳକ ମହାଶୟ ଆସିବେ, ତାଙ୍କୁ କିଛି ଉତ୍ତରୀୟ ପ୍ରଦାନ କରି ଆଉ ତାଙ୍କୁ ସମ୍ମାନିତ କରିବେ। ଦୟାକରି ସମସ୍ତେ କରତାଳ ଦିଅନ୍ତୁ। ପୁଣି ଆମମାନଙ୍କର ସୁନ୍ଦର ଶିମିଳିଗୁଡ଼ାରୁ ଆଶିଷ ଭାଇନା, ଯାହାକୁ ପାଳକ ଆଶିଷ ସିଂ, ସେ ମଧ୍ୟ ଆସିଛନ୍ତି ଏବଂ ଆମମାନଙ୍କୁ ବହୁତ ସୁନ୍ଦର ବାକ୍ୟ ପ୍ରଦାନ କରିଛନ୍ତି। ଆଉ ସେ ମହାଶୟଙ୍କୁ ମଧ୍ୟ ଆମେ ସମ୍ମାନ କରିବା ପାଇଁ ଯିବୁ। ଆମ ଗହଣରେ ପୂର୍ବତନ ଚାଳକ ମହାଶୟ ଅଛନ୍ତି, ସେ ମହାଶୟ ଆସିବେ ଏବଂ ତାଙ୍କୁ ଉତ୍ତରୀୟ ପ୍ରଦାନ କରିବେ। ସେ ସମୟ ମଧ୍ୟରେ ଆମେ ସମସ୍ତେ ଦୟାକରି ତାଙ୍କୁ ସ୍ୱାଗତ ଜଣାଇ କରତାଳି ପ୍ରଦାନ କରିବା। ସେହିପରି ଆମମାନଙ୍କର ସୁଦୂର ଢେଙ୍କାନାଳରୁ ପାଳକ ଉଦିତ ପରିଛା, ସେ ମହାଶୟ ଆସିଛନ୍ତି। ମହାଶୟ ଆଗକୁ ଆସିବେ। ତାଙ୍କୁ ଆମର କନିଏଲ ଲିମା ମହାଶୟ ଅଛନ୍ତି, ସେ ଆସିବେ, ତାଙ୍କୁ ଉତ୍ତରୀୟ ପ୍ରଦାନ କରିବେ। ଦୟାକରି ସମସ୍ତେ ଜୋର କରତାଳି ଦିଅନ୍ତୁ। ସେହି ପ୍ରକାର ଆମମାନଙ୍କ ଚର୍ଚ୍ଚର ଶିକ୍ଷକ ମହାଶୟ ସରୋଜ କୁମାର ପାଣି, ବର୍ତ୍ତମାନ ଆମ ଗହଣରେ ତାଙ୍କୁ ମଧ୍ୟ ଚାଳକ ମହାଶୟ ଅନୁରୋଧ କରିଥିଲେ। ସେ ଆମ ସମାଜର ଅନୁରୋଧ ରକ୍ଷା କରି ବର୍ତ୍ତମାନ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ମହାଶୟଙ୍କୁ ମଧ୍ୟ ଆମେ ସମାଜ ପକ୍ଷରୁ ଅନୁରୋଧ କରୁଛୁ, ମହାଶୟ ଆଗକୁ ଆସିବେ। ତାଙ୍କୁ ଆମମାନଙ୍କର ବିଭବ କୁମାର ଗୁରୁ ମହାଶୟ ଅଛନ୍ତି, ସେ ଆସିବେ, ତାଙ୍କୁ ଉତ୍ତରୀୟ ପ୍ରଦାନ କରିବେ। ଆଉ ଦୟାକରି ସମସ୍ତେ କରତାଳି ଦିଅନ୍ତୁ। ଦୟାକରି କରତାଳି ଦିଅନ୍ତୁ। ହାଲେଲୁୟା। ଧନ୍ୟବାଦ। ବର୍ତ୍ତମାନ ପ୍ରଭୁ ଏଇ ଚାରିଜଣ ମହାଶୟମାନଙ୍କୁ ବା ଆମ ଚର୍ଚ୍ଚର ଆଉ ବାହାରେ ପାଳକୀୟ କାମ କରୁଥିବା ମହାଶୟମାନଙ୍କୁ।